ଫ୍ରେଣ୍ଡ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope କି ଭଗବାନଙ୍କର ଦୟାନୁ ଭଲସେ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ତ ଆଜ୍ ହଉଛେ ସଣ୍ଡେ ଆଉ ଏଇଟା ହଉଛେ ସଣ୍ଡେର ଭିଡ଼ିଓ, ମାନେ ରବିବାର ଦିନର ଭିଡ଼ିଓ ଏ, ମୁଇଁ ଯେନ୍ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରୁଛେଁ। ତ ଆଜ୍ ମୁଇଁ କିନି ଆପଣମାନଙ୍କ ଲାଗି ଗୋଟେ କବିତା ନେଇକିରି ଆଇଛେଁ। ଆଉ ମୋର୍ କବିତାଟା ଆଜ୍ ଯେନ୍ ଅଛେ ସମାଜ ଉପରେ ନେଇକରି ଅଛେ କି ନାରୀମାନଙ୍କୁ ଦେଖୁନ୍, ଖାଲି କଥାରେ କହିଛନ୍ କି ନାରୀ ପୁରୁଷ ଦୁଇଟା ସମାନ, ପିଲା ଟୁକେଲ ଦୁଇଟା ସମାନ ବୋଲି। ହେଲେ କେତେ ଦୂର ତକ୍ ତାହାକୁ ସମାନତା ଦିଆହେଇଛେ, ସମାନତା ଅଧିକାର ଦିଆହେଇଛେ? ତ ଏଇ କବିତାରେ ମୁଇଁ କହୁଛେଁ, ଦେଖୁନ୍। ଆଉ ଗୋଟେ କଥା ଦେଖୁନ୍ ଯେ ଗୋଟେ ଟୁକେଲ ଯଦି ଭଲ୍ କାମ କଲା, କିଛି ଉନ୍ନତିମୂଳକ କାମ କଲା କି କିଛି ବି କଲା, ତ ତାହାକେ କହେସନ୍ କି ନାଇଁ, ଏଜ୍ ମୋର୍ ଝି ପୁରା ମୋର୍ ପୁଅ ମିତାଲ୍ କବାଟେ କରିଛେ, ଝି ଆଜି କାଣା ହେଲା ପୁରା ପିଲା ମିତାଲ୍ କବାଟେ କରିଛେ ବୋଲି କହେସନ୍। ତ ଇ କଥା ଯେନ୍ କହିସନ୍ କି ନି, ଇ କଥା କହିକରି ଟୁକେଲ୍ମାନଙ୍କୁ ଫେର୍ ପିଲାମାନଙ୍କର୍ନୁ ସାନ୍ କରି ନଉଛନ୍। ଦେଖୁନ୍, ପିଲାମାନଙ୍କର୍ ସାଙ୍ଗେ କମ୍ପେୟାର କରବାର୍ କେଁ ଦରକାର୍? ତ ଯେତେବେଲେ ପିଲା ଗୁଟେ ଭଲ୍ କାମ୍ କର୍ସି, ତାକେ କହେସନ୍ ଭେଲ୍ କି ଏଜ୍ ତୁଇ ପୁରା ମୋର୍ ଝି ମିତାଲ୍ କବାଟେ କରିଛୁ ବୋଲି କହେସନ୍ କେଁ? ନାଇଁ ତ କହନ୍। ତ ଟୁକେଲ୍ମାନଙ୍କୁ କାଁ ହେଲା ଯେ ପିଲାମାନଙ୍କର୍ ସାଙ୍ଗେ କମ୍ପେୟାର କରାଯାଉଛି କି ଟୁକେଲ୍ମାନଙ୍କୁ? ମୋର୍ କହେବାର୍ ମାନେ ଏଇଟା କି ଟୁକେଲ୍ମାନଙ୍କୁ ତାକର୍ ଜାଗାରେ ରଖିକରି ତାକର୍ ସମ୍ମାନ କରୁନ୍। ଆଉ ଏ କଥା ବି ଏ ଯେ ଦେଖୁନ୍, ନାରୀମାନଙ୍କୁ କିନି ତାର୍ ଦୋଷ ନାଇଁ ଥିଲେ ବି ସମାଜ ତାକର୍ ଉପରେ ସବୁ ଦୋଷକେ ଲଦି ଦେଇଥିସି। ଆଉ ଏଇଟାକେ ନେଇକିରି ମୁଇଁ ଆଜ୍ କବିତା ଲେଖିଛି ଆଉ ମୋର୍ କବିତାରେ ଏଇଟା ଟପିକ୍ ଏ। ତ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ପାଶେ ଯେନ୍ ବେଲ୍ ଆଇକନ୍ ଅଛି, ହେଟାକେ ବି ଦବାବାର୍କେ ନାଇଁ ଭୁଲବେ। ଆଉ ହେଟା ଦବାଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କର ନିକେ ନୋଟିଫିକେସନ୍ ଯିମା। ତ ଠିକ୍ ଅଛେ, କଥାବାର୍ତ୍ତା ତ ସେତ୍କି ଥାଉ, ଚାଲୁନ୍ କବିତାକେ ଷ୍ଟାର୍ଟ କର୍ମା। ଆଉ ମୁଇଁ ଯେନ୍ ଇ କବିତାଟା ନେଇକିରି ଆସିଛେଁ, ଆଶା ଅଛି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକରି। ତ ଚାଲୁନ୍ କବିତାକେ ଷ୍ଟାର୍ଟ କର୍ମା। ଆଉ ଆଘନୁ ମୁଇଁ କହିଦଉଛେଁ, ଯଦି କବିତା ଭଲ୍ ନାଇଁ ଲାଗ୍ବା ବୋଲେ ପ୍ଲିଜ୍ ଖରାପ କମେଣ୍ଟ ନାଇଁ କରବେ। ତ ଠିକ୍ ଅଛେ, ଚାଲୁନ୍ କବିତାକେ ଷ୍ଟାର୍ଟ କର୍ମା। ଆଉ କବିତାର ଶୀର୍ଷକଟା ହଉଛେ ଇଟା କେଁ ସମାଜର ଅଛେ ଚଲନ୍, ଇଟା କେଁ ସମାଜର ଅଛେ ଚଲନ୍। ତ ଠିକ୍ ଅଛେ, ଚାଲୁନ୍ କବିତାକେ ଷ୍ଟାର୍ଟ କର୍ମା। ଯେନ୍ ଘରେ ଜନମ୍ ହେଇ ଖେଲି ବୁଲିକରି ହେଇଥିସି ବଡ଼୍, ଯେନ୍ ଘରେ ଜନମ୍ ହେଇ ଖେଲି ବୁଲିକରି ହେଇଥିସି ବଡ଼୍, ସେ ଘରକେ କରି କରି ପର୍, ସେ ଘରକେ କରି କରି ପର୍, ଗୁଟେ ଅଜଣା ଅଚିହ୍ନା ଅକ୍ଲିଆ ଘରକେ କରିନେସି ନିଜର୍, ଗୁଟେ ଅଚିହ୍ନା ଅଜଣା ଅକ୍ଲିଆ ଘରକେ କରିନେସି ନିଜର୍। ନିଜର୍ ଘରଟା ହେସି ପର୍, ନିଜର୍ ଘରଟା ହେସି ପର୍, ପରର୍ ଘରଟା ହେସି ନିଜର୍। ନିଜର୍ ଘରଟା ହେସି ପର୍, ପରର୍ ଘରଟା ହେସି ନିଜର୍। ଏଇଟା ହଉଛେ ନାରୀ ସମାଜର ନିୟମ। ଏଇଟା ଆଏ ତ ଏଇଟା ନାରୀ ସମାଜର ନିୟମ ଆଏ ତ ଏଇଟା ନାରୀ ସମାଜର ନିୟମ। ନାଇଁ ହେଲା ଯଦି ତାହାକେ ଛୁଆ ପୁତା, ନାଇଁ ହେଲା ଯଦି ତାହାକେ ଛୁଆ ପୁତା, ବାଞ୍ଝନ୍ ବୋଲି କହି କରସନ୍ ତାହାକେ କେତେ ହିନିସ୍ତା ହଠଟା। ନାରୀମାନଙ୍କୁ କହେସନ୍ ମା ଦୁର୍ଗାର ରୂପ, ନାରୀମାନଙ୍କୁ କହେସନ୍ ମା ଦୁର୍ଗାର ରୂପ। ଯାହାକେ କରୁଛନ୍ ମା ବୋଲି ପୂଜା, ଯାହାକେ କରୁଛନ୍ ମା ବୋଲି ପୂଜା, ତାହାକେ ଫେର୍ କହେସନ୍ ବାଞ୍ଝନ୍ ବୋଲି, ତାହାକେ ଫେର୍ କହେସନ୍ ବାଞ୍ଝନ୍ ବୋଲି। ଇଟା କେଁ ସମାଜର ଅଛେ ଚଲନ୍, ଇଟା କେଁ ସମାଜର ଅଛେ ଚଲନ୍? ଜୀବନର ରାସ୍ତା ଥି ବାଟ ଚାଲୁ ଚାଲୁ ମନୁଷ୍ ଯଦି ଅଧା ବାଟେ ଦେଲା ମେହେଜିର୍ ହାତ ଛାଡ଼ି, ମନୁଷ୍ ଯଦି ଅଧା ବାଟେ ଦେଲା ମେହେଜିର୍ ହାତ ଛାଡ଼ି, ମୁନୁଷ୍କେ ତ କେହି ନାଇଁ କନ୍ କିଛି, ମୁନୁଷ୍କେ ତ କେହି ନାଇଁ କନ୍ କିଛି, ମେହେଜିକେ କହେସନ୍ ଛାର୍ରି ବୋଲି, ମେହେଜିକେ କହେସନ୍ ଛାର୍ରି ବୋଲି। ଇଜ୍ଜତର ତାର୍ ଚଢ଼ାସନ୍ ବୋଲି, ଇଜ୍ଜତର ତାର୍ ଚଢ଼ାସନ୍ ବୋଲି, ହେସନ୍ ଫୁସୁର୍ ଟୁପୁର୍ ବସିକରି ପରା ଖୁଲି, ହେସନ୍ ଫୁସୁର୍ ଟୁପୁର୍ ବସିକରି ପରା ଖୁଲି। ବାଟେ ଘାଟେ ମାରସନ୍ କେତେ ଟପା ଦୟକା, ବାଟେ ଘାଟେ ମାରସନ୍ କେତେ ଟପା ଦୟକା, ଚରିତ୍ର ଥି ତାର୍ ଲଗେଇ ଦେସନ୍ କଲଙ୍କର ଟୀକା, ଚରିତ୍ର ଥି ତାର୍ ଲଗେଇ ଦେସନ୍ କଲଙ୍କର ଟୀକା। ନାଇଁ ଥିଲେ ବି ତାର୍ ଦୋଷ, ନାଇଁ ଥିଲେ ବି ତାର୍ ଦୋଷ, ବନାସନ୍ ତାହାକେ ସଭେ ଦୋଷୀ, ବନାସନ୍ ତାହାକେ ସଭେ ଦୋଷୀ। ମୁନୁଷ୍କେ ତ କେହି ନାଇଁ କନ୍ କିଛି, ମୁନୁଷ୍କେ ତ କେହି ନାଇଁ କନ୍ କିଛି, ମେହେଜିକେ କେଁ ଯେ କହେସନ୍ ଟାଞ୍ଚି ଟାଞ୍ଚି, ମେହେଜିକେ କେଁ ଯେ କହେସନ୍ ଟାଞ୍ଚି ଟାଞ୍ଚି। ମା ବୋଲିକରି ଯାହାକେ କରସନ୍ ପୂଜା, ମା ବୋଲିକରି ଯାହାକେ କରସନ୍ ପୂଜା, ତାହାକେ ଫେର୍ କହେସନ୍ ଛାର୍ରି ବୋଲି, ତାହାକେ ଫେର୍ କହେସନ୍ ଛାର୍ରି ବୋଲି। ଇଟା କେଁ ସମାଜର ଅଛେ ଚଲନ୍, ଇଟା କେଁ ସମାଜର ଅଛେ ଚଲନ୍? ତ ସାଙ୍ଗମାନେ, କେନ୍ତା ଲାଗଲା କବିତା? I Hope କି ଭଲ୍ ଲାଗିଥିବା। ଆଉ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ।
ଆଉ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ତାଲି ବେଲେ ଜଲ୍ଦି ଜଲ୍ଦି ଯାଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବି, ଆଉ ପାଶେ ଯେନ୍ ବେଲ୍ ଆଇକନ୍ ଅଛେ ହେଟାକେ ବି ଟିକେ ଦବେଇ ଦେବେ। ତ I Hope କି କବିତାଟା ଭଲ୍ ଲାଗିଥିବ ଆପଣମାନଙ୍କୁ। ଆଉ ଯଦି ବି କିଛି ଭୁଲି ଯାଇଛେ ବେଲେ ମୁଇଁ ହାତ ଯୋଡ଼ିକରି ଆପଣ ସମସ୍ତଙ୍କୁ, ମାନେ ଆପଣମାନଙ୍କୁ କ୍ଷମା ମାଗୁଛେଁ। ତ କବିତା ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଗକେ ମୁଇଁ କାଣା କାଣା ଆପଣମାନଙ୍କୁ ଦେଖଉଛେଁ ଯେ। ଆଉ ଭାବୁଥିବେ ବ୍ଲଗିଂ ଚ୍ୟାନେଲ୍ରେ ମୁଇଁ କବିତା କେନ୍ତା ସେୟାର କରସି ବୋଲିକରି। କବିତା ମୁଇଁ ଏଥିର୍ଲାଗି ସେୟାର କରସି କି ମତେ କବିତା ଲେଖବାର୍ ଲାଗି ଭଲ୍ ଲାଗ୍ସି, ଆଉ ମୁଇଁ କିଛିଟା କବିତା ଲେଖିଛେଁ। ହେଲେ ମୋର୍ କବିତାକେ ମୁଇଁ କେନ୍ସି ପେପର୍ରେ ୟା କେନ୍ସି ମ୍ୟାଗାଜିନ୍ରେ ମୁଇଁ ତାହାକେ ପବ୍ଲିଶ୍ ନାଇଁ କରି, ବସ୍ ଲେଖିକରି ଖାଲି ମୋ ଡାଏରୀରେ ରଖିଥିଲି। ତ ମୁଇଁ ଭାବିଲି କି ଚାଲୁନ୍, ମୁଇଁ ତ ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ, ଗୁଟେ ୟୁଟ୍ୟୁବର୍ ହେବାର୍ ଲାଗି, ଗୁଟେ ତାମାନେ ସକ୍ସେସଫୁଲ୍ ୟୁଟ୍ୟୁବର୍ ହେବାର୍ ଲାଗି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ। ତ ମୋର୍ କବିତାମାନଙ୍କୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି, ଭଲ୍ ଲାଗ୍ବା ବୋଲି। ଆଉ I Hope କି ଆପଣମାନଙ୍କୁ ଭଲ୍ ଲାଗୁଥିବା ବି। ତ ଠିକ୍ ଅଛେ, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ହ୍ୟାଲୋ ଫ୍ରେଣ୍ଡ, ଇଟା ହଉଛେ କିନି ବେଲାର ଭିଡ଼ିଓ। ଆଉ ଏଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ କିଛି ରେସିପି ସେୟାର ନା କରି, କାଁ କରିକିନି ମୋର୍ ମୋବାଇଲରେ ଚାର୍ଜ ନଥାଇ ମୁଇଁ ରାନ୍ଧଲା ବେଲାକେ, ତ କିଛି ଏନ୍ତା ରେସିପି ସେୟାର ନା କରି। ଆଉ ଏଇଟା ମୁଇଁ ଦେଖଉଛେ ଆପଣମାନଙ୍କୁ ଆମର୍ ରନ୍ଧା ଘର୍। ମୁଇଁ ତ ସବୁବେଲେ ଚୁଲ୍ହି ରାନ୍ଧସି, ଦେଖୁଥିବେ। ଆଉ କାଁ କରି ମୁଇଁ ଚୁଲ୍ହି ରାନ୍ଧସି ବତାମି, ରନ୍ଧା ଘରେ କିନି ଲାଇଟ୍ର ଟିକେ ସୁବିଧା ନାନ କିନି, ହେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ବାରିଆଡ଼େ ମୁଇଁ ଦେଖଉଛେ ଆପଣମାନଙ୍କୁ। ଆଉ ଦେଖୁନ୍, ମୋର୍ ମିଷ୍ଟର କାଣା କରୁଛନ୍ ଯେ, ସେ ତାକର୍ କାମରେ ପୁରା ବ୍ୟସ୍ତ ଅଛନ୍, ବିଜି ଅଛନ୍। ତାକର୍ ଏଇଟା କବାରେ ଖାଇ ପିଇ ସାରିଲେ ସେ ଗେମ୍ ଖେଲସନ୍। ସେ ଗୋଟେ FF player ଆନ୍, ମାନେ ଫ୍ରି ଫାୟାର୍ ପ୍ଲେୟାର ଆନ୍। ତ ଦେଖୁନ୍, ସେ କେନ୍ତା ଗେମ୍ ଖେଲୁଛନ୍ ଯେ। ଆଉ ତାକର୍ ଗେମ୍ ପ୍ଲେ ତ ଚାଲିଛେ। ଚାଲୁନ୍, ତାହାକୁ ତାକର୍ କାମରେ ବିଜି ରହିଦଉନ୍, ଆମେ ତାହାକୁ ଡିଷ୍ଟର୍ବ ନାଇଁ କରୁନ୍। ଆଗକେ ଚାଲୁନ୍, ମୁଇଁ ଆପଣମାନଙ୍କୁ କାଣା ଦେଖଉଛେ ଦେଖିବେ। ଆଉ ଏଇଟା ଆମର ବାରିଆଡ଼ର ଭିଡ଼ିଓ। ମୁଇଁ ବହୁତ ବାରିଆଡ଼ର ଭିଡ଼ିଓ ଆପଣମାନଙ୍କୁ ଦେଖେଇଛେ। ଆଉ ଏଇଟା କିନି ସେ ପୁଆଲ ଛତି ମାନେ ଯେନ୍ ଚାଷ କରୁଥିଲୁ କିନି, ସେ ସବୁ ବେଡ୍ ମାନେ। ଆଉ ଇହାଚିନି ନା ଚାଷ କରବାର୍ ବେଲେ କିନି ଶୀତ ମାସ ଲାଗି ଟିକେ ଭଲସେ ନା ଫୁଟବାର୍ ବେଲେ ବନ୍ଦ କରିଛୁଁ ଟିକେ। ଆଉ ଏଇଟା ଦେଖୁନ୍, ଲେସିଙ୍ଗା ଗଛ ଅଛି, ଲେସିଙ୍ଗା ପତର। ଏଇଟା କି କଟକିଆନନ୍ଦ କହେସନ୍, କାଣା ଭୃସଙ୍ଗ ପତ୍ର କହେସନ୍ ବୋଧେ। ଆଉ ଆମର ଏଇ ଛତିଶଗଡ଼ିନୁ ଟିକେ କହେସନ୍ ମିଠା ଲିମ୍ ପତର ବୋଲି। ତ ଦେଖୁନ୍, ଏଇଟା ବାରିଆଡ଼େ। ଆଉ ବାରିଆଡ଼େ କେ କେ ଗଛ ଜଗେଇଛୁଁ ମୁଇଁ ଦେଖଉଛେ ଆପଣମାନଙ୍କୁ, ଚାଲୁନ୍। ମୁଇଁ ଏଇଟା ଦୁଇଟା ଫୁଲ୍ ଗଛ ଜଗେଇଥିଲି ଏବେ ଏବେ, ସେପ୍ତି ଫୁଲ୍ ଏଇନେ ଯେନ୍ ଫୁଟ୍ସି, ସେପ୍ତି ଫୁଲ୍ ବେଲେ ଜାନିଥିବେ। ଆଉ ଏଇଟା ଛୋଟ ଛୋଟ ଲେମ୍ବୁ ଗଛ ମାନେ ଥିଲା ବେଲେ କିନି ମୁଇଁ ହେଟାକେ ଜଗେଇ ନେଇଛେ ଲେମ୍ବୁ ଗଛ ମାନଙ୍କୁ। ଆର୍ ଏଇଟା ଗୋଟେ ଟଗର ଗଛ ଥିଲା, ବହୁତଟେ ଫୁଲ୍ ଫୁଟୁଥିଲା ଇନ। ଇହାନି କାଣା ହେଲା ଯେ ଗୁଟେ ବି ଫୁଲ୍ ନା ଫୁଟବାର୍। ଆର୍ ଦେଖୁନ୍, ଏଇଟା ଆମର୍ ଦୁଆରେ। ଆଉ ମୁଇଁ ଯେନ୍ ରାନ୍ଧସି, ଯେନ୍ ଚୁଲ୍ହି ରାନ୍ଧସି, ସେଟା କେନ ଅଛି ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍। ଏଇଟା ଆମର୍ ଚୁଏଲ୍ ଏ। ଆଉ କିନି ଆମେ ଏଇ ଚୁଏଲ୍ଟା ଏବେ ଏବେ କରିଛୁଁ। ଇନ ଆଗୁ ଗାଏ ମାନେ ବାନ୍ଧୁଥିଲୁ ଆମେ। ଆଉ ହେନ୍ତା ଅସୁବିଧା ହେଇଯାଏ, ଲାଇନ୍ ପଲେଇଯାଏ, ଗ୍ୟାସ୍ ସରିଯାଏ ବେଲେ ଅସୁବିଧା ହେଇଯାଏ, ତ ଚୁଏଲ୍ଟେ ବନେଇଛୁଁ। ଆଉ ଏଇଟା ଆମେ କାଣା କାଣା ରଖିଛୁଁ ଯେ ଦେଖୁନ୍। ଆଉ ଆମେ ଗାଏ ରଖିଛୁଁ, ଆଉ ତାର୍ ନାଁଟା ହଉଛେ ବନ୍ତି। ଇଟାକେ ବନ୍ତି ବେଲେ କିନି ଶୁନ୍ସି ବିଲ। ଆଉ ଇ ଯେନ୍ ଛୋଟ୍ଟା ଅଛି, ଇତାର୍ ନାଁ ହଉଛେ ପୂର୍ଣ୍ଣିମା। ଆଉ ଇତାର୍ ପୂର୍ଣ୍ଣିମା ନାଁ କିଏ ଦେଲା ଜାନିଛନ୍ ଆପଣମାନେ? ଇତାର୍ ପୂର୍ଣ୍ଣିମା ନାଁ ଦେଇଛେ ଆମର୍ ଚିଙ୍କି। ଆଉ ଦେଇ କାଁ ବୋଲି ପୂର୍ଣ୍ଣିମା କହେସନ୍ ଜାନିଛ? ଏଇ ପୁନି ଦିନେ ଜନମ୍ ହେଇଥିଲା, ସେଥିଲାଗି କିନି ଇଟାକେ ପୂର୍ଣ୍ଣିମା ବୋଲି କହେସୁଁ। ଆଉ ପୂର୍ଣ୍ଣିମା ବେଲେ ସେ ଶୁନ୍ସି ବି, ଯେନ୍ତା କିନି ପୁରା ତାମାନେ ବେଜବାନ୍ ହେଲେ ଯେ କାଣା ହେଲା, କଥାବାର୍ତ୍ତା ସବୁ ବୁଝି ପାରସନ୍ ଇମାନେ। ଆଉ ଏଇ ଗାଏଟା କିନି ବହୁତ ଦିନୁ ଅଛି ଆମର୍ ଘରେ। ତ ଦେଖୁନ୍, ମୁଇଁ ତାହାକୁ ଏଇଟା ପୁଆଲ ଗୁଡ଼ା ଦେଇଦେଲି ଖାଇବେ ବୋଲି ଦୁଇ ଲୋକକୁ, ଆଉ ସେମାନେ ପୁଆଲ ଖାଉଛନ୍। ଚାଲୁନ୍, ଆପଣମାନଙ୍କୁ ମୁଇଁ ଆଉ ଗୋଟେ ଜିନିଷ୍ ଦେଖଉଛେଁ। ଆମେ ଛୋଟି ଦୁକାନ ଦେଇଛୁଁ, କିରାନା ଦୁକାନ। ମୁଇଁ ଆପଣମାନଙ୍କୁ ଆମର୍ ଘର୍ ବିଷୟରେ କିଛି ବି ନା ଦେଖେଇଥି କି କିଛି ନେଇ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆମେ ଗୋଟେ ଛୋଟ କିରାନା ଦୁକାନ ଦେଇଛୁଁ। ଦେଖୁନ୍, ଆମର୍ ଦୁକାନ କେନ୍ତା ଅଛି ଯେ। ଆଉ ଏଇଟା କିନି ଦୁକାନ ବନ୍ଦ ଥିଲା। ଏଇଟା ବେଲାର ଭିଡ଼ିଓ ଏ, ମାନେ 2-3 ବଜେର ଭିଡ଼ିଓ ଏ। 3 ତ ନେଇ, 2 ବାଜୁଛେ, 2 ବଜେର ଭିଡ଼ିଓ ଏ। ତ ଦୁକାନ ବନ୍ଦ ଥିଲା, ତ ମୁଇଁ ଭାବିଲି ଚାଲୁନ୍ ଆପଣମାନଙ୍କୁ ଟିକେ ବୁଲେଇ ଆନୁଛେ ଆମର୍ ଦୁକାନ ଆଡ଼ୁ। ଆଉ ଆଜିର ବ୍ଲଗ୍ଟା ଏନ୍ତା ନ, ମୁଇଁ କିଛି ରେସିପି ମାନେ ଭିଡ଼ିଓ କରି ନା ପାରି, କାଣାକି ମୋର୍ ଫୋନ୍ରେ ଚାର୍ଜ ନା ଥାଇ, ତ ମୁଇଁ କିଛି ବି ଭିଡ଼ିଓ ବନେଇ ନା ପାରିଲି। ତ ଏଇସବୁ ଜିନିଷ୍ ଦେଖେଇଛେ ଆପଣମାନଙ୍କୁ। I Hope କି ଭଲ୍ ଲାଗିଥିବା। ଆଉ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବ। ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ବାଏ।